ଜୟ ଜଗନ୍ନାଥ। ସୁପ୍ରଭାତ। ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେଉ। ଆଜି ମଙ୍ଗଳବାର, କାର୍ତ୍ତିକ ଶୁକ୍ଳପକ୍ଷ ଅଷ୍ଟମୀ। ଏହି ଅଷ୍ଟମୀକୁ ଗୋଷ୍ଠାଷ୍ଟମୀ ବୋଲି କୁହାଯାଏ। ଏହି ତିଥିରେ ଗୋମାତାଙ୍କୁ ପୂଜା କରାଯାଏ। ବନ୍ଦାପନା, ଗୋଖାଦ୍ୟ ଦାନ ତଥା ଗୋମାତାଙ୍କ ଚତୁଃପାର୍ଶ୍ୱରେ ପ୍ରଦକ୍ଷିଣ କରି ପ୍ରଣାମ କରାଯାଏ। ହିନ୍ଦୁ ଶାସ୍ତ୍ରରେ ଗୋମାତାଙ୍କ ପ୍ରତି ଅନେକ ସମ୍ମାନ ରହିଛି। ମାତା କାମଧେନୁଙ୍କ କଥା ସମସ୍ତେ ପ୍ରାୟ ଜାଣନ୍ତି। ମାତା କାମଧେନୁଙ୍କୁ ସୁରଭି ମଧ୍ୟ କୁହାଯାଏ। ସମସ୍ତ ଗୋମାତାଙ୍କର ମାତା ହିସାବରେ କାମଧେନୁଙ୍କୁ ମନାଯାଏ। ବାସ୍ତୁଶାସ୍ତ୍ରରେ ମା କାମଧେନୁଙ୍କ ଫଟୋଚିତ୍ର ବା ମୂର୍ତ୍ତି ଗୃହରେ ରଖିଲେ ଧନ ସମ୍ପତ୍ତି ବୃଦ୍ଧି ହୁଏ ଏବଂ ଇଚ୍ଛା ପୂରଣ ମଧ୍ୟ ହୋଇଥାଏ। ତେଣୁ ଗୋମାତାଙ୍କର ସମ୍ମାନ ପାଇଁ ସମସ୍ତେ ଆଜି ଦିନରେ ପୂଜାର୍ଚ୍ଚନା ଓ ଗୋଖାଦ୍ୟ ପ୍ରଦାନ କରିବା ଉଚିତ। ଗୃହର ଐଶାନ୍ୟ କୋଣରେ ବା ଉତ୍ତର ଦିଗରେ କାମଧେନୁଙ୍କ ଫଟୋଚିତ୍ର ବା ମୂର୍ତ୍ତି ସ୍ଥାପନ କରାଗଲେ ଏହା ଅତ୍ୟନ୍ତ ଶୁଭ, ଧନ ସମ୍ପତ୍ତିର ବୃଦ୍ଧି ହୋଇଥାଏ। ଆଜି ମହାଗ୍ରହ ଚନ୍ଦ୍ର ମକର ରାଶିରେ ଅବସ୍ଥାନ କରିଛନ୍ତି। ସାରାଦିନ ଶୂଳଯୋଗ। ଶିଶୁଟିଏ ଜନ୍ମ ହେଲେ ତାର ଜୀବନରେ ନାନା ଦୁଃଖ ଯନ୍ତ୍ରଣା କଷ୍ଟ ଆସିଥାଏ। ଅନେକ ଘାତ ପ୍ରତିଘାତ ମଧ୍ୟରେ ସମୟ ଅତିବାହିତ ହୁଏ। ତେବେ ଜନ୍ମଜାତକରୁ ସବିଶେଷ ବିବରଣୀ ଜଣାପଡ଼ିବ। ଆଜି ମକର ରାଶିର ଘାତବାର, ସିଂହ ରାଶିର ଘାତ ଚନ୍ଦ୍ର, ମୃତେ ଏକପାଦ ପୁଷ୍କର ଦୋଷ, ଅନ୍ନାଦିଦାନ କରଣୀୟ। ଆଜି ରାହୁକାଳ ଦିବା 2ଟା 49ରୁ 4ଟା 19 ପର୍ଯ୍ୟନ୍ତ, କାଳବେଳା ଦିବା 7ଟା 16ରୁ 8ଟା 40 ପର୍ଯ୍ୟନ୍ତ, ଅମୃତବେଳା ଦିବା 3ଟା 37ରୁ 10ଟା 12 ପର୍ଯ୍ୟନ୍ତ, ଦିବା 11ଟା 53ରୁ ଦିବା 2ଟା 9 ପର୍ଯ୍ୟନ୍ତ। ରାଶିମାନଙ୍କର ଶୁଭାଶୁଭ। ମେଷ ରାଶି, କର୍ମରେ ନାନା ସମସ୍ୟା ଓ ବାଧା ଆସିପାରେ। ଆତ୍ମସନ୍ତୋଷ ମିଳିବା କଷ୍ଟକର ହୋଇପାରେ। ବୃଷ, କର୍ମରେ ଉତ୍ସାହିତ ହେବାର କିଛି ସୁଯୋଗ ଆସିପାରେ। ତା ସହିତ ଆୟରେ ବୃଦ୍ଧି ମଧ୍ୟ ଆଶାଜନକ ହୋଇପାରେ। ମିଥୁନ, ହଠାତ୍ ମୁଣ୍ଡ ଗରମ ହେବା ଭଳି କିଛି ସମସ୍ୟା ଆସିପାରେ। ଶାରୀରିକ ଅସୁସ୍ଥତାର ଅନୁଭବ କରିପାରନ୍ତି। କର୍କଟ, ପରିବାର ପ୍ରତି ତତ୍ପରତା ବୃଦ୍ଧି ପାଇପାରେ। ସୁଖ ଓ ଉତ୍ସାହର ସହିତ ଦିନଚର୍ଯ୍ୟା କରିପାରନ୍ତି। ସିଂହ, ମାନସିକ ଭାବେ ଟିକେ ଦୁର୍ବଳ ଅନୁଭବ କରିବେ। ଘାତଚନ୍ଦ୍ର ଯୋଗୁଁ ସାବଧାନ ରହିଲେ ଭଲ। କନ୍ୟା, ସବୁକିଛି ଠିକ୍ଠାକ୍ ଥିଲେ ମଧ୍ୟ ମାନସିକ କ୍ଷେତ୍ରରେ ଆନନ୍ଦିତ ହେବା କଷ୍ଟକର ହୋଇପାରେ। ତୁଳା, ଯେତେ ଯାହା କଲେ ମଧ୍ୟ ଖୁସି ହେବା ସମ୍ଭବ ନୁହେଁ। କିଛି ସମସ୍ୟା ମନକୁ ଆନ୍ଦୋଳିତ କରିପାରେ। ବିଛା, କର୍ମରେ ଅଧିକ ଉତ୍ସାହିତ ହେବା ଭଳି ଦିନଟି। ସ୍ୱଜନ ତଥା ସମ୍ପର୍କୀୟମାନଙ୍କର ସହଯୋଗ ପାଇପାରନ୍ତି। ଧନୁ, ମନରୁ ଭୟ ଦୂର କରି ଆଗେଇ ଚାଲନ୍ତୁ। ଦିନଟି ସହଯୋଗୀ ହେବାର ଆଶା କରାଯାଏ। ମକର, ବିଭିନ୍ନ ଚିନ୍ତା ମନକୁ ଆନ୍ଦୋଳିତ କରିପାରେ। ଟିକେ ଚିନ୍ତାମୁକ୍ତ ରହିଲେ ସ୍ୱାସ୍ଥ୍ୟ ପାଇଁ ଉତ୍ତମ। କୁମ୍ଭ, ନିଦ୍ରାହୀନତା ଯୋଗୁଁ ଦିନଟି ଖୁସିରେ ନ ଯାଇପାରେ। ଚିନ୍ତାମୁକ୍ତ ରହିଲେ ଭଲ। ମୀନ, ପୂର୍ବ ଦିନ ପରି ଆଜି ଦିନଟି ହସଖୁସିରେ ବିତିପାରେ। ଆୟ ବୃଦ୍ଧି ହୋଇପାରେ। ଏସବୁ ଥିଲା ସାଧାରଣ ଭାବରେ ଜ୍ୟୋତିଷୀୟ ବିଚାର। କିନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ନିଜର ଜନ୍ମଜାତକକୁ ବିଶ୍ଳେଷଣ କରାଇବା ନିତାନ୍ତ ଆବଶ୍ୟକ। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରି ସେୟାର କରନ୍ତୁ। ପ୍ରତ୍ୟେକ ଦିନ ଏପରି ତଥ୍ୟ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଯଥେଷ୍ଟ ପୂର୍ବରୁ ପରବର୍ତ୍ତୀ ଦିନର ଭିଡ଼ିଓ ପାଇପାରିବେ।